ବାସ୍ତବରେ ଓଡ଼ିଶାରେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଯେଉଁଭଳି ଭାବରେ ଲଗାତାର ଆକ୍ରମଣ ଚାଲିଛି, ତା ବିରୁଦ୍ଧରେ ଆମେମାନେ ଯେଉଁମାନେ ସୂଚନା ଅଧିକାର ଆଇନକୁ ନେଇ କାମ କରୁଛୁ, ଆଜି ଏଠାରେ ପ୍ରତିବାଦ ସଭା ଆୟୋଜନ କରିଛୁ। ପ୍ରଥମ କଥା ହେଉଛି ଯେ ଧର୍ମଶାଳା ବ୍ଲକର ଯିଏ ଆମର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ ହେବା ଏବଂ ମିଥ୍ୟା କେସ୍ ବାରମ୍ବାର ଦେଇକରି ତାଙ୍କୁ ଜେଲରେ ଭର୍ତ୍ତି କରିବା ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଉ ସୁଯୋଗ ନ ଦେବା, ତାର ଯେଉଁ ଚକ୍ରାନ୍ତ ହେଇଛି, ସେ ଚକ୍ରାନ୍ତ ବିରୁଦ୍ଧରେ ଆମେମାନେ ଆଜି ଏକଜୁଟ ହେଇକରି ଏଇ ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସର୍ବେଶ୍ୱରଙ୍କୁ ଏବଂ ତାଙ୍କ ପରିବାରଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଏଠାରେ ପ୍ରତିବାଦ ସଭା କରୁଛୁ ଏବଂ ରାଜ୍ୟପାଳଙ୍କୁ ଏ ଦିଗରେ ମଧ୍ୟ ବି ଦାବିପତ୍ର ଦେବୁ। କାରଣ ଦେଖାଯାଉଛି, ଦୀର୍ଘ 15 ବର୍ଷ ଧରି ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେତେ ତଥ୍ୟ ସବୁ ଲୋକଲୋଚନ ଆସୁଛି ଏବଂ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ଲୋକଲୋଚନ ଆସୁଛି, ଏ ସମ୍ପର୍କିତ ସମସ୍ତ କାଗଜପତ୍ର ନେଇ ଆମେ ଲୋକାୟୁକ୍ତଙ୍କ ନିକଟରେ କେସ୍ ଫାଇଲ୍ କରୁଛୁ। ତାପରେ ସବୁ ତଦନ୍ତ ଚାଲିଛି। ବଡ଼ ବଡ଼ ଅଫିସର, MLA ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସବୁ ଅଭିଯୋଗ ଆରମ୍ଭ ହେଲାଣି। ତେଣୁ ଆ ଦ୍ୱାରା ଶାସକ ଦଳର, ମୁଖ୍ୟତଃ ଭାବରେ ବିଜେଡ଼ି ଦଳର ନେତା, ଖଣି ମାଫିଆ, ଠିକାଦାରମାନେ ବର୍ତ୍ତମାନ ଏକଜୁଟ ହେଇକରି କିଭଳି ଭାବରେ ସୂଚନା ଅଧିକାରୀମାନଙ୍କୁ କାମ କରାଇ ଦେବେନି, ସେଥିପାଇଁ ରାଜ୍ୟ ସାରା ଗୋଟେ ଚକ୍ରାନ୍ତ ସେମାନେ କରିଛନ୍ତି। ଆପଣ ଜାଣିଥିବେ, ତନୟ ମହାନ୍ତି ବୋଲି ଜଣେ ପିଲା, ଯିଏକି ରେମୁଣା ବିଧାୟକଙ୍କ ବିରୁଦ୍ଧରେ କେସ୍ କରିଥିଲେ ଲୋକାୟୁକ୍ତରେ, ଲୋକାୟୁକ୍ତର ଭିଜିଲାନ୍ସ ଏନକ୍ୱାରି ଅଲରେଡ଼ି ଚାଲିଛି। ତାଙ୍କ ନାଁରେ ବର୍ତ୍ତମାନ 7ଟା ଖଣ୍ଡେ ଫଲ୍ସ ଏଫଆଇଆର୍ ହେଲାଣି। ସର୍ବେଶ୍ୱରଙ୍କ ନାଁରେ ଅଲରେଡ଼ି 5ଟା ଫଲ୍ସ ଏଫଆଇଆର୍ ହେଲାଣି। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ମରଣାତ୍ମକ ଆକ୍ରମଣ ହେଉଛି। କାହାକୁ ହାଣିଦେବା, କାହାକୁ ଗୋଡ଼ ହାଣିଦେବା, କାହାକୁ ମୁଣ୍ଡ ହାଣିଦେବା, ଏଇଭଳିଆ ଭାବରେ ଘଟଣା ଆସୁଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ପୋଲିସ କେଉଁ ଜାଗାରେ ଠିକ୍ ଭାବରେ ତଦନ୍ତ କରୁନାହିଁ, ବରଂ ଶାସକ ଦଳମାନଙ୍କୁ, ଠିକାଦାରମାନଙ୍କୁ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ପୋଲିସ ସାହାଯ୍ୟ କରୁଛି। ତେଣୁ ତା ବିରୁଦ୍ଧରେ ଆମର ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନ ଆଜି ଆମେ ଡାକରା ଦେଇଛୁ। ଇଏ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଆମେ କହୁଛୁ ଯେ ସରକାର ଯେଉଁ 5T ମୋ ସରକାର କଥା କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି, ଆମେ କେବଳ ସେ ଦୁର୍ନୀତି ବିରୁଦ୍ଧରେ କହୁଛୁ, ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛୁ। ଯେଉଁଭଳି ଭାବରେ ଖଣି ହରିଲୁଟ୍, ବିଭିନ୍ନ ସରକାରୀ କାର୍ଯ୍ୟରେ ଲୁଟ୍ ଚାଲିଛି, ଏନ୍ଆର୍ଜିରେ, ପିଡିଏସ୍ରେ ଲୁଟ୍ ଚାଲିଛି, ସେସବୁ ତଥ୍ୟଟାକୁ ଆମେ ଲୋକଲୋଚନ ଆଣୁଛୁ, ତାହାଦ୍ୱାରା କି ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବ ଆଉ ଦୁର୍ନୀତି ହଟିବ। କିନ୍ତୁ ବାରମ୍ବାର ଦେଖାଯାଉଛି, ଆମମାନଙ୍କ ଉପରେ ଟାର୍ଗେଟ୍ କରିକି ଆଟାକ୍ କରାଯାଉଛି, କାମ କରି ଦିଆଯାଉନି, ହାଣି ଦିଆଯାଉଛି, ମର୍ଡର କରାଯାଉଛି। ଆମର ବହୁତ 4 ଜଣ ଆକ୍ଟିଭିଷ୍ଟ ମର୍ଡର କରିସାରିଲେଣି। ତେଣୁ ଆଜି ଇଏ ଆନ୍ଦୋଳନ ଆମେ ଡାକରା ଦେଇଛୁ। ଏ ଆନ୍ଦୋଳନ ବର୍ତ୍ତମାନ ଚାଲିବ ଯେଉଁ ପର୍ଯ୍ୟନ୍ତ ସୂଚନା ଅଧିକାର କର୍ମୀମାନଙ୍କୁ ସୁରକ୍ଷା ଦିଆଯାଏ ନାହିଁ ଏବଂ ଯେଉଁମାନଙ୍କ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରା ନାହିଁ, ଆମର ଏ ଆନ୍ଦୋଳନ ଅବ୍ୟାହତ ରହିବ।
ସଂଯୁକ୍ତା ପାଣିଗ୍ରାହୀ, ଓଡ଼ିଶା ସୂଚନା ଅଧିକାର ଅଭିଯାନର କୋ-କନଭେନର।
ଯେଉଁ ସୂଚନା ଅଧିକାର କର୍ମୀ ଉପରେ ଯେଉଁ ଆକ୍ରମଣ ହେଉଛି, ଏନେଇ ଆପଣ ପ୍ରତିବାଦ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଦେଖନ୍ତୁ, ଆପଣ ଭଲ ରୂପରେ ଜାଣିଛନ୍ତି, ଯେଉଁ ସରକାର ଆମର 5T କଥା କହୁଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ସୂଚନା ଅଧିକାର ଯେଉଁ ଆଇନଟା ଅଣାଯାଇଛି ତା ସ୍ୱଚ୍ଛତା ପାଇଁ ଅଣାଯାଇଛି। ଯଦି ସରକାର ସ୍ୱଚ୍ଛତା କଥା କହୁଛନ୍ତି, ଆମେ ସୂଚନା ଅଧିକାର କର୍ମୀମାନେ ସେଇ ସ୍ୱଚ୍ଛତା କଥା କହୁଛୁ, ସେଇ RTIରେ ତଥ୍ୟ ମାଗୁଛୁ ଏବଂ ସେଇ ତଥ୍ୟରେ ଯେଉଁ ଘୋଟାଲାଟା ହେଇଛି ସେଇଟା ଆମେ ପର୍ଦ୍ଦାଫାଶ କରୁଛୁ। ଯେଉଁଟାକି ସରକାର ଯଦି ଅଜାଣତରେ ବି କିଛି ଘୋଟାଲା ହେଇଥାଏ, ସୂଚନା ଅଧିକାର ଏଇଟା ତାର ପର୍ଦ୍ଦାଫାଶ କରୁଛି ଏବଂ ସେଥିରେ ସେ ଆକ୍ସନ୍ ନେବା କଥା। କିନ୍ତୁ ଯେଉଁମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା କଥା ନ ନେଇ ସେମାନେ କ'ଣ କରୁଛନ୍ତି ନା ପ୍ରାୟୋଜିତ ଭାବରେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଏହି ଆକ୍ରମଣରେ ଆମେ ଘୋର ନିନ୍ଦା କରୁଛୁ। ଏହାକୁ ଆକ୍ରମଣ କରିବାର ଅର୍ଥ ସରକାର ପ୍ରକାରାନ୍ତରେ ଜଣାଇ ଦେଉଛନ୍ତି ଯେ ସ୍ୱଚ୍ଛତା ଏଠି କିଛି ନାହିଁ, ଏଠି ଯିଏ ଯେତେ ଦୁର୍ନୀତି କରିପାରିବ, ଯିଏ ଯେତେ ତାଙ୍କ କଥାରେ ଚାଲିବ, ଯିଏ ଯେତେ ହରିଲୁଟ୍ କରି ମାରି ଖାଇବ, ସିଏ ସେତେ ଭଲରେ ରହିବ। ଯେଉଁମାନେ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବେ, ସେମାନେ ହଣା ଖାଇବେ ବା ଜେଲରେ ରହିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏଇ ଯେଉଁଟା ସେ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଆମେ ବିରୋଧ କରୁଛୁ।
ଆମର ଦାବି, ସୂଚନା ଅଧିକାର କର୍ମୀମାନଙ୍କ ନାଁରେ ମିଥ୍ୟା ମାମଲା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସୂଚନା ଅଧିକାର କର୍ମୀମାନଙ୍କ ନାଁରେ ମିଥ୍ୟା ମାମଲା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ ଷଡ଼ଯନ୍ତ୍ର କରି ଗିରଫ କରିବା ପାଇଁ କେତେ ପଇସା ନେଇଛ ଯାଜପୁର ଏସପି, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ ଗିରଫ